ବିଭିନ୍ନ ସବଜେକ୍ଟସକୁ ନେଇକି ଆଲୋଚନା ହେଇଛି, ଖାସ କରିକି ପିଇବା ପାଣି ସମସ୍ୟା ଏବଂ ଆମର ଟାଟା ପାୱାର ତରଫରୁ ଯୋଉ ଇଲେକ୍ଟ୍ରିଫିକେସନ ଗୁଡାକ ଚାଲିଛି ତାର, ଏବଂ PDS ଯୋଉ ରାସନ କାର୍ଡ ହିତାଧିକାରୀ ମାନଙ୍କୁ ନେଇକି ଏବଂ ଭତ୍ତା ହିତାଧିକାରୀ ମାନଙ୍କୁ, ଯାହା ବି ହାଉସର ସଜେସନ୍ସ ଆସିଲା ସେଟା ସବୁ ବିଭାଗୀୟ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ସେ ଗ୍ରିଭାନ୍ସ ବା ସଜେସନ୍ସ ଯାହା ଆସିଛି ସେଟାକୁ ନେଇକରି ଅଳ୍ପ ଦିନ ଭିତରେ କେମିତି ସମାଧାନ କରିପାରିବେ ଏବଂ ଖାସ କରିକି ଆମର ପାନୀୟ ଜଳ ସୁବିଧା କେମିତି ସବୁ ଗାଁକୁ ପହଞ୍ଚି ପାରିବ। ମେଗା ପାଇପ୍ ୱାଟର ସପ୍ଲାଇ ତ ତାଙ୍କର ପ୍ରୋଜେକ୍ଟ ଚାଲିଛି, ତଥାପି ଆମର ବର୍ତ୍ତମାନ ସମର ସିଜନକୁ ନଜର ରଖିକି କୋଉଠି କୋଉଠି ଟ୍ୟୁବୱେଲ ଗୁଡାକ ରିକ୍ୱାରମେଣ୍ଟ ଅଛି, ନିଡ୍ ବେସ୍ଡ ଆନାଲିସିସ୍ କରିବେ ଏବଂ ଲୋକମାନେ କେମିତି ଅସୁବିଧାରେ ସମ୍ମୁଖୀନ ନ ହେବେ ତା ପାଇଁ ଦରକାର ପଡ଼ିଲେ ଆମେ ଟ୍ୟାଙ୍କର ଜରିଆରେ ବି ପାଣି ପହଞ୍ଚାଇବା ପାଇଁ ମଧ୍ୟ ବିଡିଓଜ ଏବଂ ବ୍ଲକ ଟିମକୁ ଆମେ ନିର୍ଦ୍ଦେଶ ଦେଇଛୁ। ତା ସହିତ ଆଜି ଆମେ 14ଟି ଆମ୍ବୁଲାନ୍ସ ଉଦ୍ଘାଟନ କରିଛୁ, ଯୋଉଟା ଉପାନ୍ତ ଅଞ୍ଚଳରେ ଥିବା CHC ଗୁଡାକ ସର୍ଭ କରିବ, ଯେମିତି ନାରାୟଣପାଟଣା, ବନ୍ଧୁଗାଁ, କୁନ୍ଦୁଲି, ଲମତାପୁଟ ଏସବୁ CHC କୁ ଗୋଟେ ଗୋଟେ ଆମ୍ବୁଲାନ୍ସ ନାଲକୋ CSR ଏବଂ ପୁରୁଣା DMF ର କେତେଟା ସାଙ୍କସନ ହେଇଥିଲା, ସେଇଟା ଆଜି ମାନ୍ୟବର ବିଧାୟକଗଣ ଏବଂ ଅନ୍ୟାନ୍ୟ ଜନପ୍ରତିନିଧି ସମସ୍ତ ମିଶିକି ତାର ଫ୍ଲାଗିଂ ଅଫ୍ କରିଛନ୍ତି। ତା ସହିତ ଆମେ ଗୋଟେ ଜିଲ୍ଲା ସ୍ତରୀୟ ଗୋଟେ ନୂଆ ଇନିସିଏଟିଭ ନେଇଛୁ, ଯୋଉଟା ଜନ୍ମଶ୍ରୀ ନାଁ ଦିଆଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ଜିଲ୍ଲାରେ ଥିବା ପ୍ରତି ଗର୍ଭବତୀ ମା ମାନଙ୍କ ପାଇଁ ପ୍ରତି ଟ୍ରାଇମଷ୍ଟରରେ ଗୋଟେ ଫ୍ରି ଅଫ କଷ୍ଟ ସ୍କାନ କରାଯିବ। ଆମେ କେତେ ସବୁ CH ରେ ବର୍ତ୍ତମାନ USG machine ଗୁଡାକ ଆମେ ପ୍ରୋକ୍ୟୁର କରୁଛୁ ଏବଂ ଜିଲ୍ଲା ସ୍ତରରେ ଥିବା ଡକ୍ଟର ମାନଙ୍କୁ ଆମେ ପ୍ରତି CHC କୁ ପଠାଇବୁ, ଯୋଉମାନେ ସ୍କାନିଂ ରେ ଟ୍ରେନିଂ ନେଇଛନ୍ତି। ସେ ସ୍କେଡ୍ୟୁଲ ଗୁଡାକ ଆମେ ଆଗତରା ଆମେ ANM ଜରିଆରେ ସବୁ ପ୍ରେଗନେଣ୍ଟ ମା ମାନଙ୍କୁ ଆମେ ଜଣାଇଦେବୁ, ସେମାନେ ସେଇ ଟାଇମରେ ଆସିକିରି ତାଙ୍କର ସ୍କାନ ନେଇପାରିବେ ଏବଂ ଯିବା ଆସିବା ଖର୍ଚ୍ଚ ମଧ୍ୟ ବିୟର କରିବା ପାଇଁ ଆମେ ଆଲୋଚନା କରୁଛୁ। ତାଙ୍କ ପରେ ସମସ୍ତଙ୍କୁ ଯିବା ଆସିବା ପାଇଁ ଗୋଟେ ଲଜିଷ୍ଟିକ ସପୋର୍ଟ ହିସାବରେ କେତେ ପଇସା ଦେବା ପାଇଁ। ତା ସହିତ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ଜିଲ୍ଲାରେ MMR IMR କମ କରିବାର ଏବଂ ଯିଏ ବି ଶିଶୁ ଜନ୍ମ ହଉଛି ତାର ଓଜନରୁ ଆରମ୍ଭ କରିକି ତାର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିକିରି କେମିତି ଆମେ ନ୍ୟୁଟ୍ରିସନ ସପୋର୍ଟ ମଧ୍ୟ ଦେଇପାରିବା, ତାକୁ ନଜର ରଖିକିରି ଏ ଇନିସିଏଟିଭ ଆମେ ଆରମ୍ଭ କରୁଛୁ।
ଚାଷୀ କ୍ଷେତ୍ରରେ ସାର୍, ମାନେ ରବି ଋତୁ ଆସୁଛି ସାର୍, କଣ ସାର୍ ଆଲୋଚନା କରିବେ?
ବର୍ତ୍ତମାନ ପ୍ରିପାରେଟରୀ ଷ୍ଟେଜରେ ଅଛି। ରବି ଋତୁର ରେଜିଷ୍ଟ୍ରେସନ ମଧ୍ୟ ଚାଷୀମାନେ କରୁଛନ୍ତି। ଗତ ବର୍ଷ ଅପେକ୍ଷା ଏ ବର୍ଷ କେତେଟା ନୂଆ ଚାଷୀ ମଧ୍ୟ ରେଜିଷ୍ଟ୍ରେସନ କରିଛନ୍ତି। ଆମେ ଆମର ପ୍ରୋକ୍ୟୁରମେଣ୍ଟ ପାଇଁ ମଧ୍ୟ ଆମେ ପ୍ରିପାରେଟରୀ ଆକ୍ଟିଭିଟି ସବୁ ଆରମ୍ଭ କରୁଛୁ। ଅଳ୍ପ ଦିନ ଭିତରେ ଆମେ ପ୍ରୋକ୍ୟୁରମେଣ୍ଟ କମିଟିର ମଧ୍ୟ ବୈଠକ ଡାକିବୁ।
ପାନୀୟ ଜଳର ଅବ୍ୟବସ୍ଥା ପାଇଁ ଆଲୋଚନା। ଯୋଉ ପାନୀୟ ଜଳ ମେଗା ପ୍ରୋଜେକ୍ଟ କଥା ଜିଲ୍ଲାପାଳ ବାରମ୍ବାର ଯଦି ତାକୁ ତର୍ଜମା କରୁଛନ୍ତି, ତଥାପି ଗାଁ ଗହଳିରେ ପାନୀୟ ଜଳର ସମସ୍ୟା ବଢି ବଢି ଯାଉଛି। ରାଜ୍ୟ ସରକାର କହୁଛନ୍ତି ମେଗା ପ୍ରୋଜେକ୍ଟ ଅଛି, ସେଠି ଟ୍ୟୁବୱେଲ ହେଇପାରିବ ନାହିଁ। କିନ୍ତୁ ବିଧାନସଭାରେ ବାରମ୍ବାର ଏକଥା ମୁଁ ବି ନିଜେ ଉଠେଇଛି। ସରକାର କହୁଛନ୍ତି ତମେ ଲିଷ୍ଟ ଦିଅ, ଆମେ ଦେବୁ। ଆମେ ଲିଷ୍ଟ ଦେଲେ ମେଗା ପ୍ରୋଜେକ୍ଟ ଯୋଉଠି ଅଛି ସେଟା ଏପ୍ରୁଭ ହଉନି, ଏକ ବଡ ସମସ୍ୟା। ଏବଂ ମେଗା ପ୍ରୋଜେକ୍ଟ ଏପରି ଭାବରେ ସେମାନେ କରୁଛନ୍ତି ଯୋଉଟା କି ଲୋକଙ୍କୁ ପାଣି ଦବା ଅବସ୍ଥାରେ ନାହିଁ। ଗାଁ ଗହଳିରେ ରାସ୍ତାଘାଟ ଖୋଳି ଦଉଛନ୍ତି, କିନ୍ତୁ କାର୍ଯ୍ୟକାରୀ କିଛି ହଉନି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଦିଆଯାଇଛି, ଆସନ୍ତା ଦିନରେ ଯଦି କରିବେନି ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆସିଲା ଲିଫ୍ଟ ଇରିଗେସନ ପଏଣ୍ଟ। ଲିଫ୍ଟ ଇରିଗେସନ ପଏଣ୍ଟ ଯୋଉଟାକି ଦୀର୍ଘ 5 ବର୍ଷ ହେଲା ହେଇଛି, କିନ୍ତୁ ଦୁର୍ଭାଗ୍ୟ 5 ବର୍ଷ ଭିତରେ କାର ପୋଲ ଚୋରି ହେଇଗଲାଣି ତ କାର ୱାଇର ଚୋରି ହେଇଗଲାଣି, କୋଉଠି ମୋଟର ଚୋରି ହେଇଗଲାଣି। ସେଥିପାଇଁ ଇଲେକ୍ଟ୍ରିକ ବିଭାଗକୁ ଦାୟୀ କରାଯାଇଛି, ତମେ ତୁରନ୍ତ ତାକୁ 7 ଦିନ ଭିତରେ, ଜିଲ୍ଲାପାଳ କହିଛନ୍ତି 7 ଦିନ ଭିତରେ ତାକୁ ସମାଧାନ କର, ନହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ।
ଦ୍ୱିତୀୟରେ ଯୋଉ ମିରାନ
ମୋରାନ ଡ୍ୟାମରୁ ପାଣି ଆସୁଛି, ସେଇଟା କୋଟପାଡ଼, ଜୟପୁର ଏବଂ ବରିଗୁମା ବ୍ଲକକୁ ସପ୍ଲାଇ ହଉଛି। ସେ ବହୁତ ଅବ୍ୟବସ୍ଥାରେ ଅଛି, ଦୀର୍ଘ 8 ବର୍ଷ ହେଇଗଲାଣି, ତାକୁ କାର୍ଯ୍ୟକାରୀ ହେଇପାରୁନାହିଁ। ସେଥିପାଇଁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ସରକାରଙ୍କ ପାଖରେ ବି ଆଲୋଚନା କରିଛି। ମାନ୍ୟବର ମନ୍ତ୍ରୀ, ଯେ ବିଭାଗର ମନ୍ତ୍ରୀ, ତାଙ୍କ ସହିତ ଦୁଇଥର ବି ଆଲୋଚନା କରିଛି। ଏବଂ ଯୋଉଠି ବିସିଂପୁରଠୁ 4ଟା 10 ଖଣ୍ଡ 15 ଖଣ୍ଡ ଗାଁକୁ ଯୋଉ କାଟି ଦେଇଥିଲେ, ରାସ୍ତା କାଟି ଦେଇଛନ୍ତି, ସେଇଟା ବି ଆଲୋଚନା କରିଛି। ଏ ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ଦାୟୀ କରିବୁ କି ପ୍ରଶାସନକୁ ଦାୟୀ କରିବୁ? ସମସ୍ତେ କାଗଜପତ୍ର ଦେଖାଉଛନ୍ତି ଆମେ କରିଛୁ, କିନ୍ତୁ ଲୋକ ପାଣି ପାଇପାରୁନାହାନ୍ତି।
ଟାଟା ପାୱାରର
ପାୱାରକୁ ଆମେ ଦୃଢ଼ ଭାବେ ବିରୋଧ କରୁଛୁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ତାଙ୍କର ସିଓ ନାଁରେ ଆମେ କେସ୍ ଦରକାର ପଡ଼ିଲେ ସିଓ ନାଁରେ କେସ୍ କରିକିରି ଆରେଷ୍ଟ କରିବା ପାଇଁ ବି ଆମେ ପଛେଇବୁନି। ଆଇନ ଅଛି, ଆଇନ ଅଛି।
ଲୋକଙ୍କ ଲାଇନ କାଟ।
ଲୋକଙ୍କର ଲାଇନ କାଟୁଛନ୍ତି। ଜଣେ ଯଦି ବାକି ଥିବ ବୋଲେ 2 8 ମାସ, 9 ମାସ, ବର୍ଷେ ପର୍ଯ୍ୟନ୍ତ ଦଉନାହାନ୍ତି, ବିଲ୍ ଦଉନାହାନ୍ତି। ଏକାଥରେ ଆଦିବାସୀ ଲୋକ 15,000, 20,000 ବିଲ୍ ଦଉଛନ୍ତି ଏବଂ ଗାଁ ସାରା ଲୋକ କାଟି ଦଉଛନ୍ତି, ଲାଇନ କାଟୁଛନ୍ତି। ଟେଲିଫୋନ ମୁଁ କରିଥିଲି, ବରିଗୁମାରେ ଏ ଅବସ୍ଥା ହେଇଥିଲା। କିଛି ପିଲା ଯାଇକିରି କହିଲେ ଆମ ପ୍ରତି ଅନ୍ୟାୟ ହଉଛି, ଅତ୍ୟାଚାର ହଉଛି ବୋଲି କହୁ କହୁ ତାଙ୍କୁ ଗିରଫ କରି ବି କୋର୍ଟକୁ ବି ପଠେଇଥିଲେ। ଏପରି ଭାବରେ ଯୋଉ ଟାଟା ମନ ଇଚ୍ଛା କାରବାର କରୁଛି, ତାକୁ ବରଦାସ୍ତ କରାଯିବନି।
ଆଗାମୀ ଦିନରେ।
ପୁରାପୁରି ଜିଲ୍ଲା ସାରା ଆନ୍ଦୋଳନ ହବ।
ଠିକ ଅଛି।
ଜିଲ୍ଲା ପରିଷଦ ସଭ୍ୟ ପ୍ରସାଦ ଚନ୍ଦ୍ର ବେଡ଼ିକା, ଜୋନ୍ 1, ବୋରିମା ବ୍ଲକ। ତ ମୁଁ ତ କହିବି, ଜିଲ୍ଲା ପରିଷଦ 56ତମ, ଆଜିର ଯେଉଁ 56ତମ ଜିଲ୍ଲାପରିଷଦ ବୈଠକରେ ପ୍ରଥମେ ସମସ୍ତଙ୍କର ଜନସାଧାରଣଙ୍କର ମୌଳିକ ଅଧିକାରକୁ ଆଲୋଚନା କରିବାର ଥିଲା ଏବଂ କିଛି କିଛି ମାତ୍ରାରେ ଆଲୋଚନା ହେଲା, ଯେମିତିକି District Planning Committee Board meeting ପ୍ରତି 6 ମାସରେ ହେବା କଥା, ପ୍ରାୟ ବର୍ଷେ ହେଲାଣି ଆମର ମିଟିଂ ହେଇପାରିନି, ଯଦ୍ୱାରା କି କୋରାପୁଟ ଜିଲ୍ଲାର ଡେଭଲପମେଣ୍ଟ ଯେଉଁ ଆକାରରେ ହେବା କଥା ତାହା କିଛି ମାତ୍ରାରେ କମିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେହେତୁ ଆଗରୁ ଯେଉଁ ଗତିରେ ଚାଲିଥିଲା, ସ୍ଲୋ ହେଲେ ମଧ୍ୟ ମାନ୍ୟବର ଜିଲ୍ଲାପାଳ ତାଙ୍କର ଚେଷ୍ଟା କରି ଆମର ଜିଲ୍ଲା ସାରା ଭାରତରେ ଏକ ନମ୍ବର ଜିଲ୍ଲାପାଳ ହେବାକୁ ଯାଉଛନ୍ତି। ଖୁସି, ଆମର କୋରାପୁଟ ଜିଲ୍ଲା ପାଇଁ ଗର୍ବ ଗୌରବ। ଏବଂ ଆମେ ଏଇ ଯେଉଁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି କେମିତି ଫର୍ମେସନ୍ ହେବ ଏବଂ ତ୍ୱରାନ୍ୱିତ ହେବ, ତ୍ୱରାନ୍ୱିତ ହେଇକରି ଆମର କୋରାପୁଟ ଜିଲ୍ଲାର ଚାଷୀଠୁ ଆରମ୍ଭ କରି ସାଧାରଣ ଲୋକ ଯେମିତିକି ଜଳର ସମସ୍ୟା ହେବ ନାହିଁ, ଖରାଦିନ ସମସ୍ତଙ୍କର ସୁବିଧା କରିବା ପାଇଁ ଆଜି ଆଲୋଚନା ହେଇଛି।
ପାନୀୟ ଜଳ ଓ ସ୍ୱାସ୍ଥ୍ୟ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସ୍ୱାସ୍ଥ୍ୟ, ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆୟୁଷ୍ମାନ ଯୋଜନା କାର୍ଡ଼ ଏବେ ଯେଉଁ ଉଦ୍ଘାଟନ ହେଇଯାଇଛି, ତାକୁ ନେଇ ଲୋକଙ୍କର ଆଶା ଓ ଆଶଙ୍କା ଥିଲା, କିନ୍ତୁ ସେଇଟା ବର୍ତ୍ତମାନ ଲୋକ କିଛି ମାତ୍ରାରେ ପାଇଛନ୍ତି। ସେଇଟା ଆଗକୁ କ'ଣ କେମିତି କାର୍ଯ୍ୟ କରିବ ତାକୁ ନେଇକରି ହେଲା ପରେ ହିଁ ଜଣାପଡ଼ିବ ଆୟୁଷ୍ମାନ କାର୍ଡ଼ କ'ଣ ଲାଭପ୍ରଦ ହେଉଛି। ଆଲୋଚନା ଆଜି ଥିଲା ଯେ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ କମିଟି କେମିତି ତ୍ୱରାନ୍ୱିତ ହେବ ଏବଂ ଜଳର ସମସ୍ୟା ଖରାଦିନ ଆସୁଛି, କେମିତି ସମସ୍ୟାର ସମାଧାନ ହେବ, ତା ଉପରେ ବୃହତ ଭାବରେ ଆଲୋଚନା ହେଇଥିଲା।